ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ଘେନ ମଣିମା, ଶତକୋଟି ପ୍ରଣାମ ଘେନ। ଆଜି ହେଉଛି ପବିତ୍ର ସଂକ୍ରାନ୍ତି ଦିବସ, ପବିତ୍ର ଇଏ ବିଛା ସଂକ୍ରାନ୍ତି, ଶଙ୍କର ଭଗବାନଙ୍କର ଉପାସନାର ବାର। ରବିବାର ସୂର୍ଯ୍ୟନାରାୟଣଙ୍କର ହେଲେ ମଧ୍ୟ ଯେହେତୁ ଆଜି ରବିବାରରେ ସଂକ୍ରାନ୍ତିର ଦିବସ ପାଳନ କରିବା ପାଇଁ ଆମକୁ ଭଗବାନ ସୁଯୋଗ ଦେଇଛନ୍ତି, ତେଣୁ ସଂକ୍ରାନ୍ତିଟି ହେଉଛି ଶଙ୍କରଙ୍କର ଦିନ। ସମସ୍ତେ ସ୍ୱ ସ୍ୱ ଶିବାଳୟକୁ ଯାଇକି ଆଜି ଶିବଙ୍କର ଦର୍ଶନ କରିବା, ଶିବଙ୍କର ସାନ୍ନିଧ୍ୟ, ଶିବଙ୍କର କୃପା ଲାଭ କରିବା, ଏ ମନ ଭିତରେ ଗୋଟିଏ ସମସ୍ତଙ୍କର ଭାବନା ସୃଷ୍ଟି ହେଇଥାଏ। କାରଣ ହରିଙ୍କର କୁହନ୍ତୁ, ହରଙ୍କର କୁହନ୍ତୁ, ଏ ହରିହରଙ୍କର କୃପା ହିଁ ଏ ମଣିଷ ଜୀବନ ପ୍ରତି ଆବଶ୍ୟକତା ପଡ଼ିଥାଏ। ବିନା କୃପା, ବିନା ସାନ୍ନିଧ୍ୟରେ ଆମେ ଗତି କରିବା କଷ୍ଟକର ହେଇଯାଏ, ଅତିବାହିତ ଜୀବନକୁ କରିବା କଷ୍ଟକର ହେଇଥାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର କୃପାକୁ ଭିକ୍ଷା କରି, କୃପା ଭିକ୍ଷା କରାଯାଏ ପ୍ରଭୁଙ୍କ ଦ୍ୱାରରେ। ଆଜି ଭକ୍ତମାନେ ଯେଉଁ ଆସିଛନ୍ତି କୃପା ଭିକ୍ଷା କରିବେ, ପ୍ରଭୁ ଏ ସଂସାରରେ ଆପଣ ହେଉଛନ୍ତି ନିତ୍ୟ, ଆପଣ ହେଉଛନ୍ତି ସତ୍ୟ, ଆପଣ ହେଉଛନ୍ତି ସନାତନ। ଏ ଉଚ୍ଚାରଣ ପୂର୍ବକ ଦୁଇ ହାତ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତମାନେ ଆମେ ଦେଖୁଛେ ସମର୍ପିତ ମୁଦ୍ରା ହିଁ ଗତି କରୁଛନ୍ତି। ସିଂହଦ୍ୱାରକୁ ଆମେ ଦେଖୁଛେ ପ୍ରତ୍ୟେକ ଭକ୍ତ କ'ଣ ଯାଉଛନ୍ତି, କେହି ସ୍ଥିର ଅବସ୍ଥାରେ ନାହାନ୍ତି, ଗତିଶୀଳ ଅଛନ୍ତି, କିନ୍ତୁ କ୍ରିୟା କରୁଛନ୍ତି, ସମର୍ପିତ ହେଇଯାଉଛନ୍ତି, ଦୁଇ ହାତ ଉପରକୁ ଉଠି ଯାଉଛି। କାହିଁକି ନା ଜୀବନର ଗତି ସହିତ ସମର୍ପିତ ଭାବ ଆଣିବା ଦରକାର। 22 ପାବଛରେ ଭକ୍ତଙ୍କର ପ୍ରବେଶ ବା ଉପସ୍ଥିତି ଆମେ ଦେଖୁଛେ। ପ୍ରଭୁ ପତିତପାବନ ଗୁମୁଟକୁ ବା ପତିତ ପାବନଙ୍କର ଦର୍ଶନ କରି ଅତିକ୍ରମ କରିକି ସେ 22 ପାବଛରେ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ସୌଭାଗ୍ୟ ଲାଭ କରିଥାନ୍ତି, ସାନ୍ନିଧ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଯେଉଁଠି ଶିବଙ୍କର ମନ୍ଦିର, ଶଙ୍କରଙ୍କର ମନ୍ଦିର, ଦେବଦେବ ମହାଦେବଙ୍କର ମନ୍ଦିର ରହିଛି, ଆଜି ସଂକ୍ରାନ୍ତି ଦିବସରେ ସମସ୍ତେ ଜଳଲାଗି ଠାରୁ ଆରମ୍ଭ କରି, ଦର୍ଶନ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ମଧ୍ୟ ଶିବଙ୍କର କରିଥାନ୍ତି। କାରଣ ଶିବ ହେଉଛନ୍ତି ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ। ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ, ଦେବଦେବ ମହାଦେବ। ଇଏ ହେଉଛନ୍ତି ଦେବାଧିଦେବ। ସିଏ ଦେବଦେବ ମହାଦେବ, ଇଏ ଦେବାଧିଦେବ। ତେଣୁ ଏ କ୍ଷେତ୍ର ହେଉଛି ହରିହରାତ୍ମକ କ୍ଷେତ୍ର। ଇଏ ଏଠି ହରିଙ୍କର ଉପାସନା, ହରଙ୍କର ଉପାସନା।
ତେଣୁ ହରିହର ଦର୍ଶନ ମଧ୍ୟ ଆଜି ସମସ୍ତେ କରନ୍ତି। ବାବା ଶ୍ରୀ ଲୋକନାଥଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି କିଏ ନା ବାବା ଲୋକନାଥ। କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କର ଦର୍ଶନ ପୂର୍ବରୁ ଯେହେତୁ ଆଜି ସଂକ୍ରାନ୍ତି ଦିବସ, ସମସ୍ତେ ଲୋକନାଥଙ୍କର ଦର୍ଶନ କରନ୍ତି, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତି। ସାହି ଗଳିକନ୍ଦିମାନଙ୍କରେ ପ୍ରତିଷ୍ଠା କରାଯାଇଥିବା ଶିବଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଯେକୌଣସି ଶିବ ମନ୍ଦିରରେ ଆଜି ଦର୍ଶନ କରି ଆଜିର ଦିନଟିକୁ ଅତିବାହିତ କରିବା ପାଇଁ ମନର ସଂକଳ୍ପ ନେଇଥାନ୍ତି। ତେଣୁ ଆଜି ହେଉଛି ସଂକ୍ରାନ୍ତି ଦିବସ, ଉପବାସର ଦିବସ। କାଲି ଯାଇଥିଲା ଏକାଦଶୀ, ଉତ୍ପନ୍ନା ଏକାଦଶୀ। କାରଣ ଆମର ଏକାଦଶୀ କୁହନ୍ତୁ, ପୂର୍ଣ୍ଣମୀ କୁହନ୍ତୁ, ସଂକ୍ରାନ୍ତି କୁହନ୍ତୁ, ଅମାବାସ୍ୟା କୁହନ୍ତୁ, ନାନାଦି ପ୍ରକାର ବ୍ରତ କୁହନ୍ତୁ, ଏସବୁ ସୁଯୋଗ ମହାପ୍ରଭୁ ଆମକୁ ଦେଇଛନ୍ତି। କାହିଁକି ନା ମହାପ୍ରଭୁଙ୍କ ସହିତ ସମ୍ପର୍କ, ମହାପ୍ରଭୁଙ୍କ ସହିତ ଆପଣାର ଭାବ ବଢ଼େଇ ଦେବା ପାଇଁ। ଉପବାସ ଦିନଟି ଆସିଲେ ଆମେ କ'ଣ ଭଗବାନଙ୍କୁ ଚିନ୍ତନ କରିଥାଉ, ସ୍ୱ ସ୍ୱ ଇଷ୍ଟଙ୍କୁ ସେ ଚିନ୍ତନ କରିଥାନ୍ତି। ଯିଏ ଯାହାକୁ ଶ୍ରେଷ୍ଠ ମଣିଥାଏ, କିଏ ଶିବଙ୍କୁ ଶ୍ରେଷ୍ଠ ମଣିଥାଏ, କିଏ ବିଷ୍ଣୁଙ୍କୁ ଶ୍ରେଷ୍ଠ ମଣିଥାଏ, କିଏ ନୃସିଂହଙ୍କୁ ଶ୍ରେଷ୍ଠ ମଣିଥାଏ, କିଏ ହନୁମାନଙ୍କୁ ଶ୍ରେଷ୍ଠ ମଣିଥାଏ, କିଏ ଶକ୍ତିଙ୍କୁ ଦେବୀଙ୍କୁ ଶ୍ରେଷ୍ଠ ମଣିଥାଏ, କିଏ ସୂର୍ଯ୍ୟନାରାୟଣଙ୍କୁ ଶ୍ରେଷ୍ଠ ମଣିଥାଏ। ତେଣୁ ଯିଏ ଯାହାର ଶ୍ରେଷ୍ଠ ଉପବାସ ଦିନମାନଙ୍କରେ ସେ ଶ୍ରେଷ୍ଠତ୍ୱ ବା ଶ୍ରେଷ୍ଠତାଙ୍କର ଈଶ୍ୱରଙ୍କୁ ସେ ଚିନ୍ତା କରନ୍ତି, ଈଶ୍ୱରଙ୍କର ଦର୍ଶନ କରିଥାନ୍ତି। ତେଣୁ ପତିତ ପାବନ ଦେବ ନାରାୟଣ ଯେହେତୁ ଆଜି ରବିବାର ଗୋଟେ ଲାଲି ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ରବିବାରରେ ଲାଲ ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତି ପ୍ରଭୁ। ତେଣୁ ଲାଲି ରଙ୍ଗ ସୂର୍ଯ୍ୟଙ୍କର ବାର, ସୂର୍ଯ୍ୟନାରାୟଣଙ୍କର ଉପାସନାରେ ଲାଲି ରଙ୍ଗର ଆବଶ୍ୟକତା ବେଶୀ, କାରଣ ଲାଲ ରଙ୍ଗ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ। ଲାଲ ରଙ୍ଗ, ଲାଲି ଫୁଲଟେ ସୂର୍ଯ୍ୟନାରାୟଣଙ୍କୁ ଦେବେ, ଲାଲି ବସ୍ତ୍ର ସୂର୍ଯ୍ୟନାରାୟଣଙ୍କୁ ଦେବେ, ଲାଲି ଭୋଗ ମଧ୍ୟ ଗୁଡ଼ ଭୋଗ କରାଯାଇଥାଏ। ସୂର୍ଯ୍ୟଙ୍କର ପ୍ରିୟ ଭୋଗ ହେଉଛି ଗୁଡ଼। ତେଣୁ ଏସବୁ ଉପାସନା ଭିତରେ ଆମେ ଦେଖିଥାଉ। ତେଣୁ ଆଜିର ଦିବସ ଶିବଙ୍କର ହେଲେ ମଧ୍ୟ ସମସ୍ତଙ୍କର ଶିବଙ୍କ ପ୍ରତି ଯେତିକି ଶ୍ରଦ୍ଧା, ଭଗବାନ ବିଷ୍ଣୁଙ୍କ ପ୍ରତି ମଧ୍ୟ ସେତିକି ଶ୍ରଦ୍ଧା ରହିଛି ନାଇଁ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ପୁଷ୍ପ ଶୃଙ୍ଗାର ଆରମ୍ଭ କରିଛନ୍ତି ପତିତ ପାବନ ଦେବଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ ହୋଇଛି। ମସ୍ତକରେ କେବଳ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ଲାଗି କରିଛନ୍ତି ପୂଜାପଣ୍ଡା ସେବକ। ଆହୁରି ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ରହିଛି, ତାହା ହିଁ ବିମଣ୍ଡିତ କରିବେ, ବିଭୂଷିତ କରିବେ, ବେଶ ଶୃଙ୍ଗାର କରିବେ। କିନ୍ତୁ ଆଜି ଆମର ପ୍ରାତଃ ଅଧିବେଶନର ବିଷୟବସ୍ତୁକୁ ଯିବା। ବିଷୟବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ସମୁଦ୍ର କାହିଁକି ତୀର୍ଥରାଜ, ମହୋଦଧିକୁ ତୀର୍ଥରାଜ କାହିଁକି କୁହନ୍ତି, ବା ସମୁଦ୍ର କାହିଁକି ତୀର୍ଥମାନଙ୍କର ରଜା। ତୀର୍ଥ ତ ଏଠି ସକଳ ତୀର୍ଥ ରହିଛନ୍ତି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନିଜେ ଅଛନ୍ତି। ଏଠି ଗଙ୍ଗା ଅଛନ୍ତି, ଏଠି ଯମୁନା ଅଛନ୍ତି, ଏଠି ସରସ୍ୱତୀ ଅଛନ୍ତି, ଏଠି ଯେତେ ପୁଣ୍ୟତ୍ୟା ନଦୀ ସବୁ, ସବୁ ତୀର୍ଥକୁ ନେଇ, ସବୁ ଧାମକୁ ନେଇ, ସବୁ ନାମକୁ ନେଇ, ସବୁ ଦେବତାଙ୍କୁ ନେଇ ମହାପ୍ରଭୁ ତାଙ୍କର ଏ କ୍ଷେତ୍ର କରିଛନ୍ତି। ଏବଂ ଯେଉଁ କ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳ ଭିତରେ ମହାପ୍ରଭୁ ରହିଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ। ଯେଉଁ ରତ୍ନ ସିଂହାସନ ପ୍ରଭୁଙ୍କର, ସେ ରତ୍ନ ସିଂହାସନରେ ପ୍ରଭୁ ନିଜେ ରହିବା ସହିତ ତାଙ୍କର ଚତୁଃପାର୍ଶ୍ୱରେ ସମସ୍ତଙ୍କୁ ନେଇ ସେ ରହିଛନ୍ତି। ସମସ୍ତଙ୍କୁ ନେଇ ଆନନ୍ଦ ବା ସମସ୍ତଙ୍କୁ ନେଇ ରହିବା, ଏ ବାର୍ତ୍ତା ମଧ୍ୟ ଜଗନ୍ନାଥ ମହାପ୍ରଭୁ ଆମର ଏଇ ଜଗନ୍ନାଥ ସଂସ୍କୃତିରେ ସେ ପ୍ରଦାନ କରିଥାନ୍ତି। ତେଣୁ କ୍ଷେତ୍ର ହେଉଛି କାହାର? ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର। ଯେଉଁ କ୍ଷେତ୍ରରେ ପଞ୍ଚତୀର୍ଥ, ଯେଉଁ କ୍ଷେତ୍ରରେ ତୀର୍ଥରାଜ, ଏଠି ସମସ୍ତେ, ଏଠି କ୍ଷେତ୍ର ରଜା, କ୍ଷେତ୍ର ଭିତରେ ରଜା। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ।
ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ରଜା କ୍ଷେତ୍ର। ଏଠି ତୀର୍ଥ ରଜା, ଏଠି ପକ୍ଷୀ ରଜା। ଏଠି ପକ୍ଷୀ ଯେଉଁ ଆମେ କହୁଛେ, ପକ୍ଷୀଙ୍କ ଭିତରେ ଯିଏ ରଜା କିଏ ନା ପକ୍ଷୀରାଜ ଗରୁଡ଼, ସିଏ ବି ମଧ୍ୟ ରହିଛନ୍ତି। ଏଠି ପକ୍ଷୀରାଜ ଅଛନ୍ତି, ଏଠି କ୍ଷେତ୍ରରାଜ ଅଛନ୍ତି, ଏଠି ଦେବାଧିଦେବ ଦେବରାଜ ଅଛନ୍ତି। ଏଠି ସମସ୍ତେ ବ୍ରହ୍ମା, ଇନ୍ଦ୍ର, ଶିବ ସମସ୍ତେ ଏଠି ଅଛନ୍ତି। ବ୍ରହ୍ମା, ରୁଦ୍ର, ଇନ୍ଦ୍ର ବନ୍ଦ୍ୟମ। ତେଣୁ ଏଠି ରଜାଙ୍କ ଭିତରେ ରଜା, ରାଜାଧିରାଜ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ରାଜାଧିରାଜ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ତୀର୍ଥ କରିବାକୁ ମନରେ ଚିନ୍ତା କରିଥାଉ। ତୀର୍ଥଯାତ୍ରା ଗୋଟିଏ ସ୍ୱତନ୍ତ୍ର ଥାଏ। ସ୍କନ୍ଦ ପୁରାଣ, ବିବିଧ ପୁରାଣ ମାନଙ୍କରେ ତୀର୍ଥଯାତ୍ରାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। କାହିଁକି ତୀର୍ଥଯାତ୍ରା କରାଯାଏ, ତୀର୍ଥଯାତ୍ରୀ କି ପୁଣ୍ୟ ଲାଭ କରିଥାନ୍ତି, ଏ ସମସ୍ତ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଏବଂ ତୀର୍ଥଯାତ୍ରୀ ପରମ୍ପରାରେ ମଧ୍ୟ ସାଧୁସନ୍ଥମାନେ ଯାଆନ୍ତି ତୀର୍ଥ କରିବାକୁ। ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ତୀର୍ଥ କରିପାରିବେ। ତେଣୁ ତୀର୍ଥକୁ କାହିଁକି କରିବା, ତୀର୍ଥକୁ ଗଲେ କ'ଣ ଆମର ଲାଭ ହୁଏ, ତୀର୍ଥରେ ସ୍ନାନ କଲେ କ'ଣ ଲାଭ ହୁଏ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ପୁରାଣ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ ଆଦି ଶାସ୍ତ୍ର ଆଦିରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଆଜି ଦର୍ଶନ କରୁଛେ। ସଂକ୍ରାନ୍ତି ଭଲ ମନ୍ଦ ଦିନରେ ମାଙ୍କର ଦର୍ଶନ, ଗୁରୁବାର ତ ମାଙ୍କର ଦର୍ଶନ, କିନ୍ତୁ ଭଲ ମନ୍ଦ ଦିନ ହେଲା ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଥାଏ, ସେମିତି ମାଙ୍କୁ ଦର୍ଶନ କରିବାର ମଧ୍ୟ ବ୍ୟାକୁଳତା ଥାଏ। ତେଣୁ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ନିତ୍ୟ ପ୍ରତିଦିନ ଦର୍ଶନ କରି ଦିବସ ଆରମ୍ଭ କରିଥାନ୍ତି ଶ୍ରୀକ୍ଷେତ୍ରବାସୀ। ଯେଉଁମାନେ ଶ୍ରୀକ୍ଷେତ୍ରରେ ରହନ୍ତି, ସିଏ ସିଂହଦ୍ୱାରକୁ ପ୍ରତିଦିନ ଆସିକି ଦର୍ଶନ କ୍ରମରେ କାହାକୁ ଦର୍ଶନ କରନ୍ତୁ ନ କରନ୍ତୁ, ଚାରୋଟି ଦର୍ଶନକୁ ସିଏ ମନ ଭିତରେ ରଖିଥାନ୍ତି। ପ୍ରଥମତଃ ନୀଳଚକ୍ର ପତିତ ପାବନ ବାନା, ଦ୍ୱିତୀୟତଃ ପତିତ ପାବନ ଏବଂ ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଆମେ ସେଇ କ୍ଷେତ୍ର କଥା କହୁଛେ, ଯେଉଁ କ୍ଷେତ୍ରରେ ସକଳ ତୀର୍ଥକୁ ନେଇ, ଯେଉଁ କ୍ଷେତ୍ରରେ ତୀର୍ଥରାଜକୁ ନେଇ ରାଜାଧିରାଜ ମହାପ୍ରଭୁ ନିଜେ ତାଙ୍କର ମାନବୀୟ ଲୀଳା ପ୍ରକଟ କରୁଛନ୍ତି, କରି ଆସିଛନ୍ତି ଏ କ୍ଷେତ୍ର ମଧ୍ୟରେ। ତେଣୁ ତୀର୍ଥର ସାଗର କନ୍ୟା ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ସାଗର କନ୍ୟା ବୋଲି କୁହାଯାଏ ଏବଂ ସେଇ ସାଗର କନ୍ୟା ଭାବରେ ହିଁ ସେ ତାଙ୍କର ସାଗର, ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସେତେବେଳେ ମାଙ୍କର ଆବିର୍ଭାବ ହେଇଥିଲା। ତେଣୁ ସାଗର କନ୍ୟା ଇଏ। ସମୁଦ୍ରକୁ କୁହାଯାଏ ଲକ୍ଷ୍ମୀଙ୍କର ବାପଘର ଏବଂ ଲକ୍ଷ୍ମୀଙ୍କର ପିତ୍ରାଳୟକୁ ମଧ୍ୟ ମାଙ୍କର ଯାତ୍ରା ହେଇଥାଏ ସମୁଦ୍ରକୁ। ବରୁଣ ରାଜା ତାଙ୍କର ହେଉଛନ୍ତି ପିତା ଏବଂ ବରୁଣ ରାଜାଙ୍କୁ ଦର୍ଶନ କରିବା ପାଇଁ, ସମୁଦ୍ରକୁ ଦର୍ଶନ କରିବା ପାଇଁ, ତୀର୍ଥରାଜକୁ ଦର୍ଶନ କରିବା ପାଇଁ ରାଜାଧିରାଜ ପ୍ରଭୁ ନିଜେ ମଧ୍ୟ ପ୍ରତ୍ୟେକ ଅମାବାସ୍ୟା ଦିନ ସେ ଯାତ୍ରା କରନ୍ତି, ଯାହାଙ୍କୁ ଆମେ କହିଛେ ସାଗର ବିଜେ। ପ୍ରଭୁ ଯାଆନ୍ତି ତୀର୍ଥରାଜ ମହୋଦଧି କୂଳକୁ। ଯିଏ ସକଳ ତୀର୍ଥକୁ ନେଇକି ପାଖରେ ରଖିଛନ୍ତି, ସିଏ ପୁଣି ତୀର୍ଥରାଜଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ ରହିଛି? ଇଏ ହେଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର, ଭକ୍ତବତ୍ସଳ ପ୍ରଭୁଙ୍କର। ଇଏ ବରୁଣ ରାଜା ପରମ ଭକ୍ତ ନା ପ୍ରଭୁଙ୍କର। ଜଗନ୍ନାଥଙ୍କର ଶ୍ୱଶୁର ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି, ପ୍ରତ୍ୟହ ପ୍ରତିଦିନ ସେ ଆସନ୍ତି ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ତାଙ୍କର ମନ ଭିତରେ ରଖିଥାନ୍ତି। ଆହା, କେଡ଼େ ସୁନ୍ଦର ଫୁଲ ହାରଟିଏ, ପଦ୍ମର ମାଳ ପତିତ ପାବନ ଦେବଙ୍କର ଆଜି ଲାଗି କରିବେ। ପଦ୍ମମାଳ ପୁଷ୍ପ ଶୃଙ୍ଗାରରେ ପ୍ରଭୁଙ୍କର ଚାଲିଛି ପୁଷ୍ପ ଶୃଙ୍ଗାର। ପଦ୍ମମାଳ କଥା ଯେତେବେଳେ କହିଲେଣି, ପଦ୍ମମାଳକୁ ରଖୁଛନ୍ତି ସେ ତାଙ୍କର ପ୍ରଭୁଙ୍କର ଶ୍ରୀଭୁଜରେ ତାଙ୍କର ଲାଗି କରିଦେବେ। ପୁଷ୍ପ ଶୃଙ୍ଗାରର ଦର୍ଶନରେ, ପୁଷ୍ପ ଶୃଙ୍ଗାର ଦର୍ଶନରେ ମଧ୍ୟ ପୂର୍ଣ୍ଣତା ଲାଭ ହୋଇଥାଏ। ଏ କ୍ଷେତ୍ରରେ ଯାହା କରିଦେବେ, ଏ କ୍ଷେତ୍ରରେ ଆସିଲେ ପୁଣ୍ୟ ଲାଭ, ଏ କ୍ଷେତ୍ରରେ ବସିଗଲେ ପୁଣ୍ୟ ଲାଭ, ଏ କ୍ଷେତ୍ରରେ ଗଡ଼ିଗଲେ ପୁଣ୍ୟ ଲାଭ। ଏ କ୍ଷେତ୍ରକୁ ଚିନ୍ତନ କଲେ ମଧ୍ୟ, ଆସିନଥିବେ, ଖାଲି ଶ୍ରୀକ୍ଷେତ୍ରକୁ ମାନସପଟରେ ଚିନ୍ତା କରିଦେବେ, ଆପଣ ପୁଣ୍ୟ ଲାଭ କରିବେ। ତେଣୁ ଏ ସ୍ଥାନ ଏତେ ପୁଣ୍ୟପ୍ରଦ ହେଇଥାଏ କେବଳ ମହାପ୍ରଭୁଙ୍କ ପାଇଁ। ସବୁର ମୂଳରେ ଯେତେ ବୁଲିବାଲିକି ଆସିବେ, କେଉଁଠି ସବୁର ମୂଳରେ କିଏ ନା ପ୍ରଭୁ ନିଜେ, ସେ ହିଁ ରହିଥାନ୍ତି। ତେଣୁ ପ୍ରଭୁଙ୍କୁ ନେଇ ଏ କ୍ଷେତ୍ର, ପ୍ରଭୁଙ୍କୁ ନେଇ ଏ ସଂସାର, ପ୍ରଭୁଙ୍କୁ ନେଇ ଇଏ ତାଙ୍କର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ। କାରଣ ଚରାଚର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ। ତେଣୁ ଶ୍ରୀକ୍ଷେତ୍ରରେ କ୍ଷେତ୍ରର ତୀର୍ଥରାଜ ମହୋଦଧି, ଯେଉଁଠି ମହାତୀର୍ଥ, ଯେଉଁଠି ସ୍ୱର୍ଗଦ୍ୱାର, ସେ ହେଉଛି ପରମ ପାବନ କ୍ଷେତ୍ରରେ। ବିଭିନ୍ନ ପୁରାଣ, ବିଭିନ୍ନ ପୁଣ୍ୟ କ୍ଷେତ୍ରରେ ଥିବା ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ମିଳେ। ଇଏ ନରେନ୍ଦ୍ର ପୁଷ୍କରଣୀର ଦର୍ଶନ ଆମେ କରୁଛେ। ଏ ତୀର୍ଥ ନହେଲେ ମଧ୍ୟ ତୀର୍ଥ ଜଳ ପରି ଅତ୍ୟନ୍ତ ପବିତ୍ର ଭକ୍ତମାନଙ୍କ ହୃଦୟରେ। ଏଠି ପବିତ୍ରତା ଲାଭ କରିଥାନ୍ତି। ଯେଉଁମାନେ ବି ଆସନ୍ତି, ପବିତ୍ରତା ଲାଭ କରନ୍ତି। ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏ କ୍ଷେତ୍ରକୁ ଆସି ଖୋଜିଥାନ୍ତି ଭକ୍ତ, ନରେନ୍ଦ୍ର ପୁଷ୍କରଣୀ କେଉଁଠାରେ ରହିଛନ୍ତି, ଏ ନରେନ୍ଦ୍ରର ଇତିବୃତ୍ତି କ'ଣ, ନରେନ୍ଦ୍ର କାହିଁକି ଏତେ ପବିତ୍ର, ନରେନ୍ଦ୍ର ଜଳରେ ସମସ୍ତେ ସ୍ନାନ କରିବା ପାଇଁ କି କାହିଁକି ମନର ବ୍ୟାକୁଳତା ପ୍ରଦର୍ଶନ କରନ୍ତି, କ'ଣ ରହିଛି ଏ ଜଳର ମାହାତ୍ମ୍ୟ, ଜଳର ପବିତ୍ରତା ସମସ୍ତେ ଖୋଜିଥାନ୍ତି। ତେଣୁ ଖୋଜା ଭିତରେ ସମସ୍ତେ ସମସ୍ତଙ୍କର ତୀର୍ଥକୁ, ଆମେ ତୀର୍ଥ କଥା କହୁଥିଲେ, ସକଳ ତୀର୍ଥ ତୀର୍ଥରାଜ ମହୋଦଧି। ତେଣୁ ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ଅନତି ଦୂରରେ ଯେ ପୁଷ୍କରଣୀ ଆମେ ଦେଖୁଛେ, ନରେନ୍ଦ୍ର ପୁଷ୍କରଣୀ। ନରେନ୍ଦ୍ର ପୁଷ୍କରଣୀର ଇତିବୃତ୍ତି ବା ତାଙ୍କର କିଭଳି ଭାବରେ କରାଗଲା, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣିତ ରହିଛି। କାହିଁକି ନରେନ୍ଦ୍ର ପୁଷ୍କରିଣୀ ଖନନ କରାଯାଇଛି, ତାହା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଏକ ସ୍ୱତନ୍ତ୍ର ପୁଷ୍କରିଣୀ ରହିଛି, ଯେଉଁଠିକି ଆମେ ଦେଖୁଛେ ପ୍ରଭୁ ତାଙ୍କର ବୈଶାଖ ମାସ ଆସିଲେ ସେ ଆସିଯାଆନ୍ତି ତାଙ୍କର ଚନ୍ଦନ ଯାତ୍ରା କରିବା ପାଇଁ। ଚନ୍ଦନ ଡଙ୍ଗା ସିମେଣ୍ଟର ନିର୍ମିତ ମଧ୍ୟ ଆପଣ ଦେଖୁ, ନନ୍ଦା ଭଦ୍ରା ଚାପ ଡଙ୍ଗା ଦେଖୁଛନ୍ତି, ଯେଉଁ ଛାତ ଉପରେ ରଖାଯାଇଛି, କାରଣ ସ୍ମାରକୀ ସ୍ୱରୂପ। ଯେଉଁ ଦୁଇଟି ଚାପ ଡଙ୍ଗା ଆମେ ଦେଖୁଛେ, ସେ ନନ୍ଦା ଏବଂ ଭଦ୍ରା ବୋଲି କୁହାଯାଏ। ସେ ନନ୍ଦା ଭଦ୍ରାରେ ପ୍ରଭୁ ବିଜେ କରି ତାଙ୍କର ଜଳକ୍ରୀଡ଼ା କରନ୍ତି ନରେନ୍ଦ୍ର ପୁଷ୍କରଣୀରେ। ତେଣୁ ନରେନ୍ଦ୍ର ପୁଷ୍କରଣୀ କଥା ଆମେ ଯେତେବେଳେ ଦେଖୁଛେ, ନରେନ୍ଦ୍ର ପୁଷ୍କରଣୀ କିଏ, କେବେ, କାହିଁକି ଖନନ କଲେ, ସେ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା। ନରେନ୍ଦ୍ରର ମଧ୍ୟ ଭାଗରେ ଜଗମୋହନ, ଜଗତି ବୋଲି କୁହାଯାଏ, ଯେଉଁଠିକି ଚନ୍ଦନ କୁଣ୍ଡ ରହିଛି। ଚନ୍ଦନ କୁଣ୍ଡରେ ପ୍ରଭୁ ବୁଡ଼ିଥାନ୍ତି ଚନ୍ଦନ ଯାତ୍ରା ସମୟରେ। ରୋଷଘର ରହିଛି ମାଣ୍ଡୁଅ ଭୋଗ ପାଇଁ। ଚନ୍ଦନ କୁଣ୍ଡ, ମାଣ୍ଡୁଅ ଭୋଗ ପାଇଁ ରୋଷଶାଳା ଏବଂ ଗୋଟିଏ କୂଅ ମଧ୍ୟ ରହିଛି। କୂଅର ଜଳରେ ସମସ୍ତ ଚନ୍ଦନ ନୀତି ମଧ୍ୟ ସମ୍ପାଦନ କରାଯାଏ। ତେଣୁ କୁହାଯାଏ, ଇଏ ନରେନ୍ଦ୍ର ପୁଷ୍କରଣୀ ଗଙ୍ଗବଂଶୀ ରାଜା ଭାନୁ ନରସିଂହ ଦେବଙ୍କ ଦ୍ୱାରା ଖନନ କରାଯିବା କଥା ମଧ୍ୟ ଗବେଷକମାନେ ତାଙ୍କର ପ୍ରକାଶ କରିଛନ୍ତି। ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ କିଏ ନା ନରେନ୍ଦ୍ର ମହାପାତ୍ର। ତାଙ୍କରି ନାମାନୁସାରେ ନରେନ୍ଦ୍ର ପୁଷ୍କରିଣୀ ନାମ। ଅନ୍ୟ ଏକ ମତ ମଧ୍ୟ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବଙ୍କ ନାମାନୁସାରେ ଏହି ପୁଷ୍କରଣୀ ଖନନ ହୋଇଥିଲା। ସେ ଯୁଦ୍ଧ ସମୟରେ 14 ପୁଅଙ୍କ ସହ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇଥିଲେ। ତେଣୁ ତାଙ୍କ ସ୍ମୃତି ବା ତାଙ୍କରି ସ୍ମୃତିରେ କରାଯାଇଥିବା ଏହି ପୁଷ୍କରଣୀ 15ଟି ଘାଟରୁ ଗୋଟିଏ ତାଙ୍କ ସ୍ତ୍ରୀଙ୍କ ନାମରେ, 14ଟି ତାଙ୍କ ପୁଅଙ୍କ ନାମରେ କରାଯାଇଛି। ଏମିତି ଅନେକ ମତ ଦୀପିଦଣ୍ଡି ଆମେ ଦେଖୁଛେ। ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ, ରଣପୁର ରାଜା ନରେନ୍ଦ୍ର ଦେବ ଗଜପତିଙ୍କର ବନ୍ଧୁ। ଦିନେ ସେ ଗଜପତିଙ୍କର ଉଆସରେ ବୁଲୁ ବୁଲୁ କିଛି କଖାରୁ ମଞ୍ଜି ପାଇ ଜଣେ ଧନାଢ଼୍ୟ ଭକ୍ତଙ୍କୁ ଦେଇ କହିଲେ, ଏସବୁ ଲଗେଇକି ଯେଉଁ ଅର୍ଥ ପାଇବ ତାହା ଜଗନ୍ନାଥଙ୍କୁ ଅର୍ପଣ କରିବ। 5 ବର୍ଷ ଭିତରେ କଖାରୁ ଲଟାରୁ ଉତ୍ପନ୍ନ କଖାରୁର ଲକ୍ଷାଧିକ ଟଙ୍କା ଦ୍ୱାରା ଏ ପୁଷ୍କରଣୀ, ଏ ସ୍ଥାନ ଖଣ୍ଡନ କରାଯାଇଛି, ଅନେକ ମତ ରହିଛି। ତେଣୁ ଆମେ ଯେତେବେଳେ କହୁଛେ ଉତ୍କଳୀୟ ପରମ୍ପରା ବହୁ ରୀତି, ଯୁଗୀୟ କବି ଜଗନ୍ନାଥ ତାଙ୍କର ଯାନି ଯାତ୍ରା କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରି ଅନେକ କବି ମଧ୍ୟ, ସାହିତ୍ୟିକ ମଧ୍ୟ, ଗୀତିକାର ମଧ୍ୟ ଏଇ ନରେନ୍ଦ୍ର ପୁଷ୍କରଣୀକୁ ସ୍ଥାନିତ କରିଛନ୍ତି ତାଙ୍କର ଭଜନ ମାଧ୍ୟମରେ, ତାଙ୍କର ଜଣାଣ ମାଧ୍ୟମରେ। ତେଣୁ ଇଏ ସ୍ଥାନଟି ଅତ୍ୟନ୍ତ ପବିତ୍ର। ଚନ୍ଦନ ଯାତ୍ରା ସମୟରେ ଭକ୍ତଙ୍କ ମନରେ ଆନନ୍ଦ ଦେବା ସହିତ ପବିତ୍ରତାର ଭାବ, ଏ କୂଳରେ ଯେଉଁମାନେ ଆସି ବସିଯାଆନ୍ତି ସେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି କେବଳ କୂଳ ସ୍ପର୍ଶ କରି। ଏଇ ଯେଉଁ ନରେନ୍ଦ୍ର ପୁଷ୍କରଣୀକି ଆମେ ଦେଖୁଛେ, ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଏ କୂଳ ସ୍ପର୍ଶ ସମସ୍ତେ କରିଥାନ୍ତି। ବାହାର ରାଜ୍ୟରୁ ମଧ୍ୟ ଆସିକି ଭକ୍ତମାନେ ଏ କୂଳ ସ୍ପର୍ଶ କରି, ଏ ଜଳ ସିଞ୍ଚନ କରି ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଆଜି ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଉନ୍ମୁକ୍ତ ନୃତ୍ୟ ଦେଖୁଛନ୍ତି। ଇଏ ହେଉଛି ହରିନାମ ରସ। ଏ ରସ ଯିଏ ଆସ୍ୱାଦନ କରିଗଲା ପାଗଳ ହେଇଯିବ। ଏ ରସକୁ ଯିଏ ପିଇଦେଲା ସଂସାର ଭୁଲିଯିବ। ଏ ରସକୁ ଯିଏ ପିଇଦେଲା ନିଜ ସତ୍ତାରୁ ବାହାରିଯିବ। ଦେଖନ୍ତୁ କିଭଳି ଭାବ। ଇଏ କାହାର, ଇଏ କୋଉ ଶକ୍ତି? ଇଏ ନା ଇଏ ହେଉଛି ଭଗବାନଙ୍କର ଶକ୍ତି, ନାମ ଶକ୍ତି, ନାମର ପ୍ରଭାବ, ନାମର ସ୍ୱଭାବ, ନାମ ଦ୍ୱାରା ଦେଖନ୍ତୁ କିଭଳି ଭାବରେ। ଇଏ ହେଉଛି ଆନନ୍ଦ, ଇଏ ହେଉଛି ମହା ଆନନ୍ଦ। କିଏ ପତାକାଟିଏ ଧରି ନାଚୁଛନ୍ତି, କିଏ ମୃଦଙ୍ଗ ବଜେଇ ନାଚୁଛନ୍ତି, କିଏ ହାତରେ ଗିନି ଧରି ନାଚୁଛନ୍ତି, କିଏ କିଛି ନାହିଁ, ସବୁ ସଂସାର ଭୁଲି ପ୍ରଭୁଙ୍କ ରସରେ, ହରିନାମ ରସରେ ବୁଡ଼ି ଯାଉଛନ୍ତି ଏବଂ ସମସ୍ତଙ୍କୁ ବୁଡ଼େଇ ଦେଉଛନ୍ତି। ସେ କୀର୍ତ୍ତନ ଦେଖିଲେ ଆପଣ ବି ବୁଡ଼ିଯିବେ, ସବୁ ଭୁଲିଯିବେ। ଦେଖିଲେ କିଛି ସମୟ, ସ୍ୱଳ୍ପ ସମୟ ଆମେ ଦେଖିଲେ, ସ୍ୱଳ୍ପ ସମୟ ଆମେ ଦେଖିଲେ, ହଜିଗଲେ ଆମେ ପ୍ରଭୁଙ୍କ ପାଖରେ ନା। ଇଏ ହେଉଛି ସେଇ ନାମ, ଏ ନାମ ରସ। ଯେ ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ସମସ୍ତେ ଜାଣିପାରିବେନି, ସମସ୍ତେ ଜାଣିପାରିବେନି। ତେଣୁ ନାମକୁ ଯିଏ ଜାଣିଛି ଧାମକୁ ଜାଣିଛି, ଧାମକୁ ଯିଏ ଜାଣିଛି ପ୍ରଭୁକୁ ଜାଣିଛି, ପ୍ରଭୁକୁ ଯିଏ ଜାଣିଛି ସେ ଆନନ୍ଦ କୋଉଠି ଅଛି ସିଏ ବି ଜାଣିଛି। ଯେ ଈଶ୍ୱରଙ୍କର ଅନୁଭବ କରେ, ଈଶ୍ୱରଙ୍କ ପାଇଁ ଚିନ୍ତା କରେ, ସିଏ ଖୋଜି ନଥାଏ କିଛି, ପ୍ରଭୁ ତାକୁ ଦେଇ ଦିଅନ୍ତି। ଭଗବାନ କହିଲେ ମୋ ଭକ୍ତକୁ କିଛି କରିବାକୁ ପଡ଼ିନଥାଏ, ମୁଁ ଭକ୍ତ ପାଇଁ ସବୁ କିଛି କରିଯାଏ। ଭକ୍ତ କେବଳ ମୋତେ ଥଜି ଚିନ୍ତା କରେ, ତାର ସମସ୍ତ ଚିନ୍ତାକୁ ମୁଁ ବହନ କରେ, ତାର ସମସ୍ତ ପ୍ରାପ୍ତକୁ ମୁଁ ବହନ କରେ, ଅପ୍ରାପ୍ତ ପ୍ରାପ୍ତ ମଧ୍ୟ କରେଇ ଦେଇପାରେ ଯଦି ଭଗବାନ ପ୍ରସନ୍ନ ହେଇଥାନ୍ତି। ଈଶ୍ୱର ଯଦି ପ୍ରସନ୍ନ ହେବେ, ଆପଣ ପାଇବାକୁ ନଥିବ ସିଏ ଆପଣଙ୍କୁ ଦେଇଦେବେ, ଆପଣ ଯୋଗ୍ୟ ହେଇନଥିବେ ସିଏ ଆପଣଙ୍କୁ ଯୋଗ୍ୟ କରେଇଦେବେ, କାରଣ ତାଙ୍କ ହାତରେ ସବୁ ଚାବିକାଠି। ଆମେ କେବଳ ସମର୍ପିତ ହେଇଯିବା ପ୍ରଭୁ। ଆମେ ଯଦି କହିବା ଆମେ ଜାଣିଛେ, ସବୁ କାଢ଼ି ନେବେ। କାଢ଼ି ନେବାକୁ ତାଙ୍କୁ ଗୋଟିଏ ମୁହୂର୍ତ୍ତ ଲାଗିବ, ଦେବା ପାଇଁ ମଧ୍ୟ ତାଙ୍କୁ ଗୋଟିଏ ମୁହୂର୍ତ୍ତ ଲାଗିବ। ଯାହାକୁ ସେ ଇଚ୍ଛା କରିବେ ଦେବାକୁ ଗୋଟିଏ ମୁହୂର୍ତ୍ତ ନୁହେଁ, ଗୋଟିଏ ଦଣ୍ଡ ସିଏ ଦେଇଦେବେ। ଏବଂ ଯଦି ଚାହିଁବେ ନେଇଯିବାକୁ, ଗୋଟିଏ ଦଣ୍ଡରେ ସିଏ ନେଇଯିବେ। ମୁହୂର୍ତ୍ତ ତ ଆହୁରି ଅଧିକା ଅଛି। ତେଣୁ ସିଏ ଦେଇ ଜାଣନ୍ତି, ନେଇ ଜାଣନ୍ତି। 22 ପାବଛ ଭିତରେ ଆମେ କେତେ ଆନନ୍ଦ ପରିବେଶ ଦେଖନ୍ତୁ। ପିଲାମାନଙ୍କୁ ହାତ ଧରି ଧୀରେ ଧୀରେ ଗୋଟିଏ ପାହାଚ ଓହ୍ଲାଉଛନ୍ତି। ଏ ପାହାଚ ଉପରେ ଚଢ଼ିବା ପାଇଁ, ଏ ପାହାଚ ଉପରେ ବସିବା ପାଇଁ, ଏ ପାହାଚ ଉପରେ ଗଡ଼ିଯିବା ପାଇଁ ପିଲାମାନଙ୍କୁ ଗଡ଼ଉଛନ୍ତି। ଯିଏ ଶ୍ରୀକ୍ଷେତ୍ରକୁ ଆସନ୍ତି ମୁଣ୍ଡନ ହେଇଥାନ୍ତି। ଆପଣ ଦେଖୁଛନ୍ତି ନଣ୍ଡା ବାଳକଟିଏ, କାରଣ ତାର ମାନସିକ ଥିଲା, ବାପା ମା ମାନେ ମାନସିକ କରିଥାନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁ ମୋ ପିଲାର ମୁଣ୍ଡନ କରିବି, ତମ 22 ପାବଛରେ ଗଡ଼େଇ ଦେବି। 22 ପାବଛରେ ଯିଏ ଗଡ଼ିଯାଏ ପ୍ରଭୁଙ୍କ ଚରଣ ଆଶ୍ରିତ ହେଇଯାଏ। ଏ ବିଶ୍ୱାସ ରହିଛି। ପ୍ରଭୁଙ୍କର ଶ୍ରୀ ପୟରରେ ସଦା ଆଶ୍ରିତ ମନ ରହିଯାଏ। ଥରେ 22 ପାବଛରେ ଗଡ଼ିବେ, ଈଶ୍ୱରଙ୍କର ଚିନ୍ତା ଛଡ଼ା ଆପଣଙ୍କ ମନ ଭିତରେ, ଭାବନା ଭିତରେ କୌଣସି ପ୍ରକାର ବାହ୍ୟ ଚିନ୍ତା ଆଉ ଆସିବ ନାହିଁ। ସାଧାରଣ ପାହାଚ ନୁହଁ, ଇଏ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତର ଇଏ ପାହାଚ, ବହିରି ପାବଚ, 22 ପାବଛ ବୋଲି ଆମେ କହୁଛେ, ସାଧାରଣ ନୁହେଁ। ତେଣୁ ଆମେ ବିଷୟବସ୍ତୁରେ ରଖିଥିଲେ ଆଜି କ'ଣ? ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧି ସମୁଦ୍ର କାହିଁକି ତୀର୍ଥରାଜ? କାରଣ ଯେତେ ତୀର୍ଥରେ ସ୍ନାନ କରିବାକୁ ଯିବେ ସେ ତୀର୍ଥର ପୁଣ୍ୟଫଳ ଆପଣ ପାଇବେ। ଗଙ୍ଗାରେ ସ୍ନାନ କଲେ ଗଙ୍ଗାର ସ୍ନାନ ପୁଣ୍ୟଫଳ ପାଇବେ, ଯମୁନାରେ ସ୍ନାନ କଲେ ଯମୁନାର ପୁଣ୍ୟଫଳ ପାଇବେ।
କିମ୍ବା ଆପଣଙ୍କ ପାଖରେ ଯେଉଁ ପୁଣ୍ୟତା ନଦୀ ଅଛି ସେଠି ସ୍ନାନ କଲେ ସେଇ ତୀର୍ଥର ପୁଣ୍ୟଫଳ ପାଇବେ। କିନ୍ତୁ ମହୋଦଧିରେ ଯଦି ସ୍ନାନ କରୁଛନ୍ତି, ସକଳ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ ପାଇବେ ଏବଂ ଗଙ୍ଗା ସ୍ନାନର ପୁଣ୍ୟଫଳ କ୍ଷୟ ଯିବ। ଯେକୌଣସି ସର୍ବତ୍ର ଯେଉଁଠି ତୀର୍ଥସ୍ଥାନ ରହିଛି, ଯେଉଁ ତୀର୍ଥସ୍ଥାନ ମାନଙ୍କରେ ଆପଣ ସ୍ନାନ କରିବେ, ବୁଡ଼ ପକାଇଥିବେ, ସେ ପୁଣ୍ୟଫଳ କ୍ଷୟ ଯିବ। କିନ୍ତୁ ତୀର୍ଥରାଜ ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁ ତୀର୍ଥମାନଙ୍କ ଭିତରେ ରଜା ଯାହାଙ୍କୁ ଆମେ କହୁଥିଲେ ମହୋଦଧି, ସେଠି ସ୍ନାନ କଲେ ସେ ପୁଣ୍ୟଫଳ କ୍ଷୟ ଯାଏ ନାହିଁ, ଅଖଣ୍ଡ ରହିଥାଏ, ଅଖଣ୍ଡ ରହିଥାଏ। ତେଣୁ ପୁରାଣମାନଙ୍କରେ କେବଳ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ମହୋଦଧିର ବର୍ଣ୍ଣନା କରାଯାଏ। ବିଭିନ୍ନ ପୁରାଣରେ ବିଭିନ୍ନ ପୁଣ୍ୟକ୍ଷେତ୍ରରେ ଥିବା ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ମିଳେ। କେବଳ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ନାମ ବ୍ୟବହାର ବ୍ୟତୀତ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ବ୍ରହ୍ମପୁରାଣ ମତରେ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥ ବର୍ଣ୍ଣନା କରାଯାଇଥାଏ। କ'ଣ? ମାର୍କଣ୍ଡେୟ ବଟକୃଷ୍ଣ, ରୋହିଣ୍ୟ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରସ୍ୟୈବ ପଞ୍ଚତୀର୍ଥ ବିଧି ଶ୍ରୁତ ବୋଲି କୁହାଯାଏ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ? ନାଇଁ, ଜଗନ୍ନାଥ ଚେତନାର ପୌରାଣିକ ସମୃଦ୍ଧ ଭିତ୍ତିଭୂମି ଶ୍ରୀକ୍ଷେତ୍ରରେ କ୍ଷେତ୍ର ତୀର୍ଥର କଳ୍ପନା ଅତ୍ୟନ୍ତ ସ୍ପଷ୍ଟ। ଏଠି କ୍ଷେତ୍ର ଏବଂ ତୀର୍ଥ, ଇଏ ଯେଉଁ 22 ପାବଚ କୁହାଯାଏ, 22 ପାବଚ ଚଢ଼ିଗଲେ 22ଟି ତୀର୍ଥର ପୁଣ୍ୟଫଳ ମିଳିଯାଏ। ଛୋଟ ଛୋଟ ପିଲାମାନଙ୍କୁ ଗଡ଼େଇ ଦିଆଯାଉଛି, ଆୟୁ ବୃଦ୍ଧି, ରୋଗହାରକ। ବାପା ମା ମାନେ ଚାହାନ୍ତି ମୋ ପିଲା ଜୀବନରେ କୌଣସି ପ୍ରକାର ରୋଗ ବୈରାଗ ନ ହଉ, ମୋ ପିଲା ଅଳ୍ପାୟୁ ନ ହଉ, ଦୀର୍ଘାୟୁ ହଉ, ସ୍ୱଳ୍ପାୟୁ ନ ହଉ। ତେଣୁ ଦୀର୍ଘାୟୁର କାମନା କରି ବାପା ମା ମାନେ ଗଡ଼ନ୍ତି, ଗଡ଼େଇ ଦିଅନ୍ତି ପିଲାମାନଙ୍କୁ। ପିଲାମାନେ ମଧ୍ୟ ଏ ସ୍ଥାନକୁ ଆସିଲେ ଆନନ୍ଦରେ ଗଡ଼ି ଯାଆନ୍ତି, ଗଡ଼ିବା ପାଇଁ ଜିଦ୍ଦି କରନ୍ତି, ଏଠି ବସିବା ପାଇଁ ଜିଦ୍ଦି କରନ୍ତି। ଆପଣ କହିବେ କାହିଁକି, କ'ଣ ପାଇଁ? ନା, ଏ ପାବଛ, ଏ ସ୍ଥାନ ସେଇଭଳି ଭାବରେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଆପଣ ବାଇ ଶ୍ରୀମନ୍ଦିର ଦର୍ଶନ ସାରିକି ଆସିବେ, ଆପଣ ହଠାତ୍ ଇଚ୍ଛା ହେବ ଏଇଠି ଟିକେ ବସିଯିବା, 22 ପାବଛ ଟିକେ ବସିଯାଆନ୍ତି। କିମ୍ବା ଯାଉଛନ୍ତି ସେ ପାବଛ ଉପରେ ଟିକେ ବସିଯିବାକୁ ଇଚ୍ଛା ହୁଏ, ବସିଯାଆନ୍ତି। କାରଣ ଆକର୍ଷଣ, ଯେମିତି ପ୍ରଭୁ ତାଙ୍କର ଆଖିରେ ସମସ୍ତଙ୍କୁ ଆକର୍ଷିତ କରନ୍ତି, ତାଙ୍କର ବେଶରେ ସମସ୍ତଙ୍କୁ ଆକର୍ଷିତ କରନ୍ତି, ତାଙ୍କର ଦର୍ଶନରେ ସମସ୍ତଙ୍କୁ ଆକର୍ଷିତ କରନ୍ତି, ତାଙ୍କର ସୋପାନ, ତାଙ୍କର ପାବଛ, ତାଙ୍କର ପଥ ମଧ୍ୟ ଆକର୍ଷିତ କରିଥାଏ। ଏଠି ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ କିଏ ନା ମହାପ୍ରଭୁ ଜଗନ୍ନାଥ। ତେଣୁ ଆମେ କହୁଥିଲେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ କ୍ଷେତ୍ରରାଜ ମହୋଦଧି। ଏ କ୍ଷେତ୍ରରାଜ ମହୋଦଧି, କାରଣ ଯେତେ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଉଭୟ ବିବିଧ ପୁରାଣ ଆଦି ବର୍ଣ୍ଣନାରେ ଉପାସନାର ବିଗ୍ରହ ତତ୍ତ୍ୱ ଯାନିଯାତ୍ରାର ସମନ୍ୱୟ ଚେତନା ଆମକୁ ମିଳିଥାଏ ଏ କ୍ଷେତ୍ର ମଧ୍ୟରେ ନାଇଁ। ତେଣୁ ଉଭୟ ପୁରାଣରେ ଜଗନ୍ନାଥ ଚେତନା ସମ୍ବନ୍ଧରେ ଆମକୁ ସର୍ବାଧିକ ବର୍ଣ୍ଣନା ମିଳିଥାଏ। ଏଠି ଆଶ୍ରମ, ଏଠି ତୀର୍ଥ, ଏଠି ତୀର୍ଥରାଜ, ସବୁକିଛି। ଆମେ କହୁଛେ ପୁରୀରେ 5 ଗୋଟି ପୁଣ୍ୟସ୍ଥାନକୁ ପଞ୍ଚତୀର୍ଥ କୁହାଯାଏ। ମାର୍କଣ୍ଡ, ଶ୍ଵେତଗଙ୍ଗା, ରୋହିଣୀକୁଣ୍ଡ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ଆମେ କହୁଛେ। ତେଣୁ ଇଏ ତୀର୍ଥରାଜ ମହୋଦଧି ସମ୍ପର୍କରେ, ମହୋଦଧି ହିଁ ତୀର୍ଥରାଜ। ଏ ଦକ୍ଷିଣ ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ତୀର୍ଥରାଜ ମହୋଦଧି। କାରଣ ଭାରତର ବିଶିଷ୍ଟ ସାଧିକା ବିଦୁଷୀ ମୋହିନୀଙ୍କ ପ୍ରଶ୍ନର ଉତ୍ତରରେ ତାଙ୍କର ସ୍ୱାମୀ ମହାତ୍ମା ବସୁ ମହୋଦଧିରେ ସ୍ନାନ, ଦାନ, ପିଣ୍ଡଦାନ, ପୁରୁଷୋତ୍ତମ ଦର୍ଶନର ବିଧି ପ୍ରକାଶ କରିଛନ୍ତି। ପୁଷ୍କର ଆଦି ବିଭିନ୍ନ କ୍ଷେତ୍ରରେ ସ୍ନାନ କଲେ ସେହି କ୍ଷେତ୍ରର ଫଳ ମିଳେ, ତାହା ବର୍ଣ୍ଣିତ ରହିଛନ୍ତି। କିନ୍ତୁ ପୁରୀରେ ଆସି ଶ୍ରୀକ୍ଷେତ୍ରରେ ମହୋଦଧି ତୀର୍ଥରାଜ ସମୁଦ୍ରରେ ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳେ ବୋଲି ଆମେ ଯେଉଁ କହୁଥିଲେ, କାହିଁକି ଏଠି କାହିଁକି ସକଳ ତୀର୍ଥର ପୁଣ୍ୟଫଳ ମିଳିଥାଏ। ନା ଭୂତଳରେ ଥିବା ସମସ୍ତ ନଦୀ ଗୁଡ଼ିକ ସାଗରରେ ହିଁ ମିଶନ୍ତି, ସେଥିପାଇଁ ସେ ଶ୍ରେଷ୍ଠ ବୋଲି ପୁରାଣରେ, ନାରଦୀୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି। କାହିଁକି ନା ଆମେ କିଛି ତୀର୍ଥ ମଧ୍ୟ ରହିଛି ଲୁକାୟିତ, ଭୂତଳେ ରହିଛି। ଭୂତଳ ତୀର୍ଥକୁ ଆମେ କ'ଣ ଦେଖିପାରିବା ନା? ତେଣୁ ଭୂତଳରେ ଦୃଶ୍ୟମାନ ତୀର୍ଥ, ଅଦୃଶ୍ୟମାନ ତୀର୍ଥ ସମୁଦ୍ରରେ ମିଶିଛନ୍ତି। ତେଣୁ ସେ ତୀର୍ଥରାଜ, ତେଣୁ ସେ ପବିତ୍ରତା ସମସ୍ତଙ୍କୁ କରିଥାନ୍ତି। ତେଣୁ ଆମେ କହୁଛେ ରାଜା ସମସ୍ତ ତୀର୍ଥାନାମ ସାଗର ସରିତାଂ ପତି, ତସ୍ମାତ୍ ସମସ୍ତ ତୀର୍ଥଭ୍ୟ ଶ୍ରେଷ୍ଠସ୍ୱ ସର୍ବକାମଦଃ। ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରେ, ସେହିପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ସମସ୍ତ ପାପ ନାଶକାରୀ, ସେଥିପାଇଁ ସେ ତୀର୍ଥରାଜ, ସମସ୍ତ ପାପ ନାଶକାରୀ। ତେଣୁ ଏଠାରେ ସ୍ନାନ କରନ୍ତୁ, ଦାନ କରନ୍ତୁ, ହୋମ କରନ୍ତୁ, ଜପ କରନ୍ତୁ, ଦେବତାଙ୍କର ଅର୍ଚ୍ଚନ କରନ୍ତୁ, ଯାହା କିଛି ବି କଲେ ତା ଅକ୍ଷୟ ବୋଲି ପ୍ରସିଦ୍ଧି ଅଛି, କ୍ଷୟ ଯାଏନି। ଏଠି ଶ୍ରୀକ୍ଷେତ୍ରରେ ଆସିବେ ତୀର୍ଥରାଜରେ ସ୍ନାନ କରି, ସେଇଟା ସେ ପୁଣ୍ୟ, ସ୍ନାନର ପୁଣ୍ୟ, ସ୍ନାନର ପୁଣ୍ୟ ଅକ୍ଷୟ ରହିବ। ତୀର୍ଥରାଜ ମହୋଦଧି କୂଳରେ ଦାନ କରିବେ, ସେ ପୁଣ୍ୟ ଅକ୍ଷୟ ରହିବ। ହୋମ ଜପ କରିବେ, ସେ ପୁଣ୍ୟ ଅକ୍ଷୟ ରହିବ। ଦେବତାଙ୍କୁ ଉପାସନା ଅର୍ଚ୍ଚନ କରିବେ, ସେ ପୁଣ୍ୟ ମଧ୍ୟ ଅକ୍ଷୟ ରହିବ। ଯାହା କଲେ ଅକ୍ଷୟ ବୋଲି ପ୍ରସିଦ୍ଧି ଅଛି। କାରଣ ଆମେ କହୁଛେ ଏ ସେଇଥିପାଇଁ ତୀର୍ଥରାଜ। ବିବିଧ ପୁରାଣ ମାନ ସଂହିତା ମାନଙ୍କର ବର୍ଣ୍ଣନା ଅଛି। ବାମଦେବ ସଂହିତା ଗ୍ରନ୍ଥ ଅନୁସାରେ ଦେଖିବେ 2 କ୍ରୋଶ 4 ମାଇଲର ଜଳ ନିମଗ୍ନ, ଅବଶିଷ୍ଟ 3 କ୍ରୋଶ ଭୂଭାଗରେ। ସାଗରରେ କ୍ଷେତ୍ରର ସୀମା 4 ମାଇଲ ବ୍ୟାପୀ ରହିଥିବାରୁ ସାଗର ହେଇଛି ତୀର୍ଥରାଜ ମହୋଦଧି। ବିବିଧ କାରଣରୁ ତୀର୍ଥରାଜ ଇଏ ହେଇଛନ୍ତି। କାହିଁକି ତୀର୍ଥରାଜ ବୋଲି ଗୋଟିଏ କାରଣ ନଥାଏ, ବିବିଧ କାରଣରୁ। ତେଣୁ କୁହାଯାଏ ଏ କ୍ଷେତ୍ର ସେଇ ମହୋଦଧି, ଯେଉଁ ମହୋଦଧିରେ ସ୍ନାନ କରିବା ପାଇଁ ଭକ୍ତ ତାଙ୍କର ଆସିଥାନ୍ତି। ମହୋଦଧି ଆମେ କହିବା କାହାକୁ କହିବା? ମହାପ୍ରଭୁଙ୍କ ଗୁଣଗାନରେ ଆମେ ଦେଖୁଛେ ମହାଶବ୍ଦଟି ରହିଛି ନାଇଁ? ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ, ସେହିପରି ମହୋଦଧି ବୋଲି କହୁଛେ। ମହା ଉଦଧି, ମହା ଗୋଟିଏ, ଉଦଧି ଗୋଟିଏ ମିଶି ଯାଇଛି ବୋଲି ମହୋଦଧି। ସ୍ୱତନ୍ତ୍ର ଭାବରେ ୟାର ବର୍ଣ୍ଣନା ରହିଥାଏ। ସ୍ୱତନ୍ତ୍ର ଭାବରେ ଏ ଶବ୍ଦ ମଧ୍ୟ ମହୋଦଧି ଆଉ କେଉଁଠି ନାହିଁ, କେବଳ ଶ୍ରୀକ୍ଷେତ୍ରରେ ମହୋଦଧି। ତେଣୁ ଏ କ୍ଷେତ୍ର ସମ୍ପର୍କରେ ଯେମିତି ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ, ଏ ତୀର୍ଥମାନଙ୍କ ଭିତରେ ମଧ୍ୟ ତୀର୍ଥମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ଏ କ୍ଷେତ୍ରର ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରକେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏ କ୍ଷେତ୍ରରେ ମରଣ ଓ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ। ଅତଏବ ଭଗବାନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ, ଭକ୍ତ ତିନୋଗୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ହୋଇଥାଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ସକାଳୁ ସକାଳୁ ଭକ୍ତମାନେ ସିଂହଦ୍ୱାର ମୁହଁରେ ରହି ପତିତ ପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରି, ପତିତ ପାବନକୁ ଦର୍ଶନ କରି ଭଜନରତ ଭାବ ଆଣି ସ୍ତୁତି ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନାର୍ଥୀ ହେଇଯାଇଛନ୍ତି, ପ୍ରଭୁଙ୍କର ଦର୍ଶନାର୍ଥୀ ହେଇଯାଇଛନ୍ତି। ତେଣୁ ଆମେ କହିଲେ ଏ କ୍ଷେତ୍ର, ଏ ତୀର୍ଥରାଜ, ସବୁକିଛି ଏଠି ମହନୀୟତା। କାରଣ ନୀଳାଦ୍ରି ମହୋଦୟ ମତରେ ତୀର୍ଥରାଜ 3 କୋଷ ଆୟତନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରିଥିବା ଯେଉଁ ଏଠାରେ ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ, 3 କୋଷ ବୋଲି କୁହାଯାଏ। ଅର୍ଥାତ୍ ବେଲେଶ୍ୱର ପୀଠଠାରୁ ଆରମ୍ଭ କରି ଅଲାବୁକେଶ୍ୱର, ଅଲାବୁକେଶ୍ୱର କିଏ ନା ବାବା ଲୋକନାଥ, ବାବା ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ରର ସୀମା 1.5 କୋଷ। ଏହି ବିସ୍ତୃତ ଭୂଭାଗରେ ସରିତିପତି ତୀର୍ଥରାଜ ମହୋଦଧି ବିସ୍ତୃତ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବପୀଠ ଦ୍ୱୟ ଉଭୟ ପାର୍ଶ୍ୱରେ ବିଦ୍ୟମାନ। ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବେଲେଶ୍ୱର ଏବଂ ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ବିରାଜମାନ। ଏହି ତୀର୍ଥରାଜ ମହୋଦଧିଙ୍କ ମଧ୍ୟଭାଗରେ ପରମ ପାବନ ଚକ୍ରତୀର୍ଥ ଏବଂ ଦକ୍ଷିଣକୁ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ଯେଉଁ ଶ୍ରୀକ୍ଷେତ୍ର ପୁଣ୍ୟ ବଳୟ ପରିପୂର୍ଣ୍ଣ, ଶ୍ରୀକ୍ଷେତ୍ରରେ ପୁଣ୍ୟ ଦେବାଳୟ ପରିପୂର୍ଣ୍ଣ ଏବଂ ତପସ୍ୱୀମାନଙ୍କ ଆଶ୍ରୟ ସମୂହ ଦ୍ୱାରା ପରିବେଷ୍ଟିତ, ଏଠି ଆଶ୍ରମ ରହିଛି। ତେଣୁ ଆମେ କହୁଛେ ତୀର୍ଥରାଜ ମହୋଦଧିର ପବିତ୍ରତା ସମସ୍ତଙ୍କୁ ଜଣା ରହିଛି, ସମସ୍ତେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି କାହିଁକି ଏ ତୀର୍ଥରାଜ। ତେଣୁ କୁହାଯାଏ ଯେତେବେଳେ ବି ଆପଣ ଦେଖିବେ ଭଗବାନଙ୍କର ମତ୍ସ୍ୟ ରୂପ ଅବତାରଣ ବା ଅବତାର ଧରିଥିଲେ ମତ୍ସ୍ୟ ରୂପ ଅବତାର ଧାରଣରେ ତୀର୍ଥରାଜ ମହୋଦଧି ଅଧିକ ପବିତ୍ର। ମା ମାଉସୀ ମାଙ୍କର ଦର୍ଶନ ଏବଂ ମା ମାଉସୀ ମାଙ୍କର ଆଳତୀର ଦର୍ଶନ ଆମେ କରିବା। ପ୍ରସ୍ତୁତି ଚାଲିଛି। ଯେଉଁ ଜଳ କଥା, ତୀର୍ଥରାଜ ଜଳ କଥା କହୁଥିଲେ, ଯେଉଁ ଜଳରୁ ମହାପ୍ରଳୟ ଜଳରୁ ସଂସାରକୁ ରଖିଥିବା ଠାକୁରାଣୀ ବା ଶକ୍ତି ହେଉଛନ୍ତି ଏଇ ମାଉସୀ ମା ବା ଅର୍ଦ୍ଧାଶ୍ୱିନୀ। ଅର୍ଦ୍ଧାଶ୍ୱିନୀଙ୍କ ଦର୍ଶନରେ ଆପଣଙ୍କର ନିର୍ଭୀକତାର ଭାବ ଆସିଥାଏ। ତେଣୁ ଆମେ କହିଲେ ତୀର୍ଥରାଜ ସମ୍ପର୍କରେ କହୁଛେ, ଯେଉଁ ତୀର୍ଥରାଜଙ୍କୁ ଆମେ ଦର୍ଶନ କରିବା, ଯେଉଁ ତୀର୍ଥରାଜରେ ପ୍ରଭୁ ଲୀଳା କରନ୍ତି, କାରଣ ଭଗବାନ ମତ୍ସ୍ୟ ରୂପ ଅବତାର ଧାରଣ ତୀର୍ଥରାଜ ମହୋଦଧିରେ ଅଧିକ ପବିତ୍ର। ଭଗବାନ ସ୍ୱୟଂ ଲୀଳାବତାର ଧାରଣ କରି ମତ୍ସ୍ୟ ରୂପରେ ଅବତାରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ର ହୋଇଛି। କାରଣ ଯେଉଁ ଜଳରାଶିରେ ପ୍ରଭୁ ଶୟନ କରନ୍ତି, ଯେଉଁ ଜଳରାଶିରେ ପ୍ରଭୁ ଲୀଳା କରିଛନ୍ତି, ସେ ପବିତ୍ର ହେବନି ତ ଆଉ କିଏ ପବିତ୍ର ହେବ? ତେଣୁ ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା, ସେ ସମୟରେ ତାଙ୍କ ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦୈତ୍ୟା ଶଙ୍ଖାସୁର, ଯେଉଁ ଦୈତ୍ୟ ଅସୁର ଶଙ୍ଖାସୁର ପାତାଳକୁ ନେଇଯାଇଥିଲା, ଭଗବାନ ତାକୁ ବଦ୍ଧ କରି ଶ୍ରୁତି ଗୁଡ଼ିକର ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ରାଜର୍ଷି ସତ୍ୟବ୍ରତ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ସେହି ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନଙ୍କୁ ନମସ୍କାର। ସିଏ ବି ମଧ୍ୟ ମତ୍ସ୍ୟ ରୂପ ଧାରଣ କରିଥିଲେ। ସିଏ ମତ୍ସ୍ୟ ରୂପ ଧାରଣ କରିବାର କାରଣ ତୀର୍ଥରାଜରେ ସେ ତାଙ୍କର ଲୀଳା କରିଛନ୍ତି। ତୀର୍ଥରାଜ କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା 3 ଥର ସ୍ନାନ କରାଯାଏ। ଯେତେବେଳେ ପ୍ରଭୁ ତାଙ୍କର ସାଗର ବିଜେ କରିଥାନ୍ତି। ପୁରାଣରେ ତୀର୍ଥରାଜ ମହାଲକ୍ଷ୍ମୀଙ୍କର ପିତରାଳୟ ବୋଲି କୁହାଯାଏ। ସମୁଦ୍ର ହେଉଛି ମାଙ୍କର ବାପଘର। ତୀର୍ଥରାଜ ମହୋଦଧି ତୀର୍ଥରାଜ ମହାଲକ୍ଷ୍ମୀଙ୍କ ପିତାଳୟ ବାପଘର ବୋଲି ବର୍ଣ୍ଣନା ଅଛି। ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ସମୁଦ୍ର ଗର୍ଭରୁ ହିଁ ମା ଲକ୍ଷ୍ମୀଙ୍କ ଜାତ ହୋଇଥିଲା। ତେଣୁ ତାଙ୍କୁ ବରୁଣ କନ୍ୟା, ସମୁଦ୍ର କନ୍ୟା, ସାଗର କନ୍ୟା ଏସବୁ କୁହାଯାଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ମୁକ୍ତି କ୍ଷେତ୍ର ଓ ପୁରୁଷୋତ୍ତମ ମୁକ୍ତିଦାତା। ଏଠି କ୍ଷେତ୍ର ପୁରୁଷୋତ୍ତମ, ଏଠି ଯିଏ କ୍ଷେତ୍ରରେ ବାସ କରିଛନ୍ତି ଲୀଳା କରୁ ସିଏ ବି ପୁରୁଷୋତ୍ତମ। ତେଣୁ ପୁରାଣରେ ମାନଙ୍କର ଏଇ ଯେଉଁ ତୀର୍ଥରାଜ ମହୋଦଧି ସମ୍ପର୍କରେ ଅଧିକ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ଦର୍ଶନର ଶାସ୍ତ୍ରୀୟ ବିଧି ପୂର୍ବ କାଳରେ ଅତୀତକୁ ଯିବେ, ପୁରୁଷୋତ୍ତମଙ୍କର ଦର୍ଶନ ବ୍ୟବସ୍ଥାର ଯେଉଁ ବିଧି ପରମ୍ପରା ରହିଥିଲା, ସେ ପରମ୍ପରାଟି ହେଲା କଳ୍ପବଟର ଦର୍ଶନ କରି ଦକ୍ଷିଣାଭିମୁଖୀ ହୋଇଗଲେ ମନୋରମ ସ୍ୱର୍ଗଦ୍ୱାର ଦର୍ଶନ କରିବ। ଏଇଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ବର୍ଣ୍ଣିତ ଅଛି ଯେ ଏଠି ଉଗ୍ରସେନଙ୍କ ଦର୍ଶନ ଭୃଗୁଙ୍କ ଆଶ୍ରମରେ ଉଗ୍ରସେନଙ୍କୁ ଦର୍ଶନ କରିବା ପରେ ତାଙ୍କଠାରୁ ଅନୁମତି ନେଇ ତୀର୍ଥରାଜ ଜଳର ଆଚମନରେ ମାନବ ସୂଚୀବନ୍ତ ହୁଏ। ମା ମାଉସୀ ମାଙ୍କର ଆଳତୀ ଆମେ ଦେଖୁଛେ। ଜଗତଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ, କୃପାଦାୟିନୀ, ପ୍ରଦାୟିନୀ ମା। ତେଣୁ ସଂସାରରେ ଦୁଇଟି ଶବ୍ଦ ବା ଦୁଇ ଜଣକୁ ନେଇ ଆମର ଜୀବନ, ପିତାମାତାଙ୍କୁ ନେଇ। ପିତାମାତା ହେଉଛନ୍ତି ମୂଳ। ପିତାମାତାଙ୍କୁ ନେଇ ଆମେ ଏ ସଂସାରକୁ ଆସିଛେ। ପିତାମାତାଙ୍କର ସେବା କରି ହିଁ ଏ ସଂସାରର ସମସ୍ତ ବସ୍ତୁ ପ୍ରାପ୍ତ ହେବା। ତେଣୁ ମୂଳ ହେଉଛନ୍ତି ପିତାମାତା। ସଂସାରର, ଆମ ନିଜ ସଂସାରରେ ପିତାମାତା ଅଛନ୍ତି, ସାରା ସଂସାରର ପିତାମାତା ମଧ୍ୟ ଅଛନ୍ତି। ସାରା ସଂସାରର ପିତାମାତା ଆପଣ ଦେଖୁଛନ୍ତି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ହେ ମା, ହେ ବାପା, ତୁମେ ହିଁ ଜଗନ୍ନାଥଙ୍କୁ ଆମେ କହୁଛେ, ତୁମେ ମୋର ମା, ତୁମେ ମୋର ବାପା, ତୁମେ ମୋର ସ୍ୱାମୀ, ତୁମେ ମୋର ବନ୍ଧୁ, ତୁମେ ମୋର ସବୁ କିଛି, ସର୍ବସ୍ୱ, ସର୍ବସ୍ୱ ବୋଲି ଆମେ କହୁଛେ ମହାପ୍ରଭୁ। କେତେବେଳେ ସର୍ବସ୍ୱର ଭାବ ଆସିଥାଏ? ପ୍ରଭୁ ହେଉଛନ୍ତି ମୋର। ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ମନ ପବିତ୍ର, ଆତ୍ମା ପବିତ୍ର ହେଇଯାଇଥାଏ। ସେଇ ପବିତ୍ରତାର ଭାବରେ ସତ୍ ଚିନ୍ତା ଭାବନା ଭିତରେ ପ୍ରବେଶ କରିଥାଏ। ତେଣୁ ଯେଉଁମାନେ ପୁରୀକୁ ଆସନ୍ତି, ତୀର୍ଥରାଜରେ ସ୍ନାନ କରନ୍ତି। ପଞ୍ଚବତୀ ଆଳତୀ ମାଉସୀ ମାଙ୍କର କରିବା ପୂର୍ବରୁ ପୂଜକ ମହାଭାଗତ ଆଳତୀକୁ ସଂସ୍କାର ଫୁଲଟିଏ ଦେଇ ସଂସ୍କାର ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର କରିବା ପରେ ଭଗବତୀଙ୍କ ଉଦ୍ଦେଶ୍ୟରେ ସେ ତାହା ବନ୍ଦାପନା କରୁଛନ୍ତି, ଯେଉଁ କୁହାଯାଏ ଧୂପ ଦୀପ ବନ୍ଦାପନା। ପଞ୍ଚବତୀ ଆଳତୀକି ଆମେ ଦର୍ଶନ କରୁଛୁ। ପଞ୍ଚବତୀ ଆଳତୀର ଦର୍ଶନ ଦ୍ୱାରା ମଧ୍ୟ ଆମେ ଯେଉଁ ପୁଣ୍ୟତା ଲାଭ କରୁ, ଯେଉଁ ସାନ୍ନିଧ୍ୟ ମାଙ୍କର ଲାଭ କରୁ, ସେ ସାନ୍ନିଧ୍ୟ, କାରଣ ଆଳତୀ ସମୟରେ ଯେଉଁ ଯେଉଁ ସ୍ଥାନ, ଯେଉଁ ଯେଉଁ ଦେବାଳୟ ମାନଙ୍କର ଆଳତୀ ହୁଏ, ସେଇ ସେଇ ସ୍ଥାନରେ ଉପାସିତା ବିଗ୍ରହମାନେ ପ୍ରକଟିତ ହେଇଥାନ୍ତି, ଜାଗ୍ରତ ହେଇଥାନ୍ତି। ଆଳତୀ ସମୟରେ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଅର୍ଥାତ୍ ଆଳତୀ ସେମିତି କୁହନ୍ତି ଯେ, ସେଇଥିପାଇଁ କୁହନ୍ତି, ଯେଉଁ ମନ୍ଦିରରେ ଆଳତୀ ଆରମ୍ଭ ହେଇଗଲା, ଆଳତୀ ନ ସରିଲା ଯାଏଁ ଆସନ୍ତି ନାହିଁ। କାରଣ ସଦା ଆମେ ମାଆଙ୍କୁ ଦେଖୁଛେ, ମାଉସୀ ମାଆଙ୍କୁ ଦେଖୁଛେ। ମାଉସୀ ମା ତାଙ୍କର ପ୍ରତ୍ୟକ୍ଷ, ତାଙ୍କର ସମ୍ମୁଖ ଭାଗରେ ଆଳତୀ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ ସେ କଲ୍ୟାଣ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଦେବୀଙ୍କର କୃପା ଲାଭ ଆମେ କରୁ, ଭଗବତୀଙ୍କର କୃପା ଲାଭ ଆମେ କରିଥାଉ। କୃପାମୟୀଙ୍କର କୃପା ନହେଲେ କ'ଣ ଜୀବନ ପୂର୍ଣ୍ଣତା ଆସିବ? ଯେମିତି କୃପାମୟଙ୍କର କୃପା, ସେମିତି କୃପାମୟୀଙ୍କର କୃପା ମଧ୍ୟ ଦରକାର। ଜଣେ କୃପାମୟ, ଜଣେ କୃପାମୟୀ, ଜଣେ କରୁଣାକର, ଜଣେ କରୁଣାମୟୀ। ତେଣୁ ଆମେ ସେଇ କରୁଣାକରଙ୍କର କ୍ଷେତ୍ରରେ ତୀର୍ଥରାଜ ମହୋଦଧି ସମ୍ପର୍କରେ ଆମେ ଜାଣୁଥିଲେ, କାହିଁକି କ୍ଷେତ୍ର, କାହିଁକି ତୀର୍ଥ ରଜା, କାହିଁକି ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। କାରଣ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ତାଙ୍କ ମନ ଭିତରେ ଥାଏ ସକଳ ତୀର୍ଥକୁ ଆମେ ପରିକ୍ରମା କରିବୁ, ପଞ୍ଚତୀର୍ଥକୁ ପରିକ୍ରମା କରିବୁ। ତୀର୍ଥକ୍ରମରେ ସେ ତୀର୍ଥ ବୁଲିବାକୁ ଯାଆନ୍ତି, ଦର୍ଶନ କରିବାକୁ ଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ଭିତରେ ମଧ୍ୟ ତୀର୍ଥରାଜଙ୍କର ଦର୍ଶନ କରିବାର ରହସ୍ୟ ରହିଛି। କାହିଁକି ସମୁଦ୍ର କୂଳକୁ ଯିବେ, କାହିଁକି ତୀର୍ଥରାଜକୁ ଦର୍ଶନ କରିବେ, ତାର ରହସ୍ୟ କ'ଣ ରହିଛି? ପ୍ରଥମେ ତୀର୍ଥରାଜଙ୍କୁ ଦର୍ଶନ କରିବାର ରହସ୍ୟ ହେଉଛି ବିଶାଳତାକୁ ଦର୍ଶନ କରିବା। ବିଶାଳ ସମୁଦ୍ର, ସେ ବିଶାଳତାକୁ ଦର୍ଶନ କରିବେ। ଜଗତ ତତ୍ତ୍ୱର ବିଶାଳତା ମାନସିକ ଭାବରେ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ଜଗତ ଓ ଶ୍ରୀ ଜଗନ୍ନାଥ ଚେତନା ଉଭୟ ଏକ ପରିପୂରକ ଚେତନା। ଜଗତ ହିଁ ଜଗନ୍ନାଥମୟ ଓ ଶ୍ରୀ ଜଗନ୍ନାଥ ହିଁ ଜଗତମୟ। ସାରା ସଂସାର ଭିତରେ ସିଏ ଅଛନ୍ତି, ସାରା ସଂସାର ତାଙ୍କ ଭିତରେ ଅଛନ୍ତି। କାହା ଭିତରେ? ଜଗନ୍ନାଥଙ୍କ ଭିତରେ। ତେଣୁ ମହୋଦଧିରେ ସ୍ନାନ ପରେ ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଭଗବାନ ନାରାୟଣଙ୍କୁ ସ୍ମରଣ କରିବା ପ୍ରଥା ରହିଥାଏ। ଯେଉଁମାନେ ସମୁଦ୍ରରେ ତୀର୍ଥରାଜରେ ସ୍ନାନ କରିବେ, ସେଇ କୂଳରେ ହିଁ ଭଗବାନ ନାରାୟଣଙ୍କୁ ସ୍ମରଣ କରିବେ। ବ୍ରହ୍ମପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ଉଲ୍ଲେଖ ରହିଛି। କାହିଁକି ମହୋଦଧିରେ ସମୁଦ୍ରରେ ସ୍ନାନ କରି ନାରାୟଣକୁ ସ୍ମରଣ କରିବ?
ତାର କାରଣ ହେଉଛି ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ପୌରାଣିକ ପରମ୍ପରାରେ ପୁରୁଷୋତ୍ତମକୁ ମହାବିଷ୍ଣୁ ରୂପେ ଗ୍ରହଣ କରାଯାଇଛି। ତେଣୁ ଏଠାରେ ନୀର ସହିତ ନରର ଦାର୍ଶନିକ ସମନ୍ୱୟ କଥା କୁହାଯାଇଛି। ବିକଶିତ ହୋଇକି ନାରାୟଣ ତତ୍ତ୍ୱରେ ସମାହିତ ହୋଇଛନ୍ତି। ନୀର ନର ନାରାୟଣ, ନୀର ନର ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଜୀବନ୍ତ ହୋଇ ରହିଛି। କେଉଁଥିରେ? ଜଗନ୍ନାଥ ଚେତନାରେ। ସେଥିପାଇଁ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ ଉଆଁସ ଦାଣ୍ଡରେ, ଉଆଁସ ତିଥିରେ ସ୍ୱର୍ଗଦ୍ୱାରକୁ ଯାଆନ୍ତି, ମହୋଦଧିକୁ ଯାଆନ୍ତି, ସ୍ୱର୍ଗଦ୍ୱାର ଘାଟ ପାଖରେ ମହୋଦଧିକୁ। ତେଣୁ ତୀର୍ଥରାଜ ମହୋଦଧି ସଦାସର୍ବଦା ପୁରାଣରେ ତୀର୍ଥରାଜର ସ୍ନାନ ପ୍ରାର୍ଥନା ପୁଣ୍ୟଫଳ ମଧ୍ୟ ପ୍ରାପ୍ତି ରହିଥାଏ। ପ୍ରତ୍ୟେକ ଭକ୍ତ ତୀର୍ଥରାଜରେ ସ୍ନାନ ସମୟରେ ପ୍ରାର୍ଥନା କରି କହିବ, ହେ ସରିତାପତି, ତୁମେ ସମସ୍ତ ପ୍ରାଣୀଙ୍କର ପ୍ରାଣ, ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ତୁମକୁ ନମସ୍କାର କରୁଛି, ତୁମେ ସମସ୍ତ ପ୍ରାଣମାନଙ୍କର ପ୍ରାଣ, ମୋତେ ତ୍ରାହି କର। ତୀର୍ଥରାଜ ନମସ୍ତୁଭ୍ୟମ ଜଳ ରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରଂ ନିର୍ବାଣ ହେତବେ। ହେ ତୀର୍ଥରାଜ, ଆପଣ ଜଳରୂପୀ ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା, ପରମ ଶାନ୍ତିର ହେତୁ ଅଟନ୍ତି, ଆପଣଙ୍କୁ ନମସ୍କାର କରୁଛି। ମହାପାପୀମାନେ ତୀର୍ଥରାଜରେ ପ୍ରତ୍ୟେକ ସ୍ନାନ କରି ସର୍ବ ପାପରୁ ମୁକ୍ତ ହୁଅନ୍ତି। ତେଣୁ ସିଏ ହେଉଛି ତୀର୍ଥରାଜ। କାହିଁକି ତୀର୍ଥରାଜ, ଏ ସମ୍ପର୍କରେ ତ ଆହୁରି ଅନେକ ବର୍ଣ୍ଣନା। ତୀର୍ଥରାଜ ତୀର୍ଥମାନଙ୍କର ରଜା, ତେଣୁ ସେଇ ପବିତ୍ରତା ରହିଥାଏ, ପବିତ୍ରତାର ଭାବ ଆସିଥାଏ। ତେଣୁ ବିବିଧ ପୁରାଣ ମାନଙ୍କରେ ଯେମିତି କ୍ଷେତ୍ର ପ୍ରଭୁଙ୍କ ସମ୍ପର୍କ ବର୍ଣ୍ଣନା, ତାଙ୍କର ମହୋଦଧି ତୀର୍ଥରାଜ ମହୋଦଧିରେ ସ୍ନାନ କରି ମହୋଦଧିର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ପ୍ରତ୍ୟେକ ଭକ୍ତ ଆମେ କହୁଛେ ତାଙ୍କୁ ନମସ୍କାର କରିବା, ତୀର୍ଥ ସମୁଦ୍ରକୁ ନମସ୍କାର କରନ୍ତି। ହେ ତୀର୍ଥରାଜ, ତୁମକୁ ନମସ୍କାର। ହେ ଶରତପତି, ତୁମକୁ ନମସ୍କାର। ତୁମକୁ ଦର୍ଶନ କଲେ ପୁଣ୍ୟ ଲାଭ ହୁଏ, ତୁମକୁ ସ୍ପର୍ଶ କଲେ ପାପ ନାଶ ହୁଏ। ତେଣୁ ଜଳ ସମୁଦ୍ର କୂଳକୁ ଯାଇ ଜଳ ଟିକେ ଛିଞ୍ଚି ହେଇଯାଇଥାନ୍ତି। କାହିଁକି? ସର୍ବପାପ ହାରକ, ସର୍ବପାପ ହାରକ। ତେଣୁ ଆମେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ଆଜି ବିଷୟବସ୍ତୁ ଥିଲା ମହୋଦଧି କାହିଁକି ତୀର୍ଥରାଜ, ସେ ସମ୍ପର୍କରେ ଜାଣିଲେ। ଏବେ ଜାଣିବା ଜାଣିବା କଥା। ଜାଣିବା କଥାରେ କ'ଣ ଅଛି? ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ କିଏ?